କଟକ ସଂସଦୀୟ କ୍ଷେତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ବାଙ୍କୀ। ରାଜନୈତିକ ବୟାନବାଜିଠାରୁ ଆରମ୍ଭ କରି ଘଟଣା ଦୁର୍ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ବାଙ୍କୀ ଅଞ୍ଚଳ। ଗତ 2 ଦିନ ଧରି ବାଙ୍କୀ ଅଞ୍ଚଳରେ ଟ୍ରେଣ୍ଡ କରୁଛି ଶାସକ ଦଳର ଜଣେ ଛାମୁଆ କର୍ମୀଙ୍କର ଇସ୍ତଫା ଘଟଣା। ବାଙ୍କୀର ସାଧାରଣ ଲୋକଙ୍କ ଉପରେ ହେଉଛି ଅତ୍ୟାଚାର। ପ୍ରଶାସନିକ କଳ ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ଏପରି ଅଭିଯୋଗ ବିରୋଧୀ ଆଣିନାହାନ୍ତି, ବରଂ ଅଭିଯୋଗ ଆଣିଛନ୍ତି ଶାସକ ଦଳର ଆଗଧାଡ଼ିର କର୍ମୀ ତଥା ଦଳରୁ ଇସ୍ତଫା ଦେଇଥିବା ବରିଷ୍ଠ ସଦସ୍ୟ ସୁବାଷ ପାଢୀ। ଇସ୍ତଫା ଘଟଣାକୁ ନେଇ ବିରୋଧୀ ଓ ଅନ୍ୟ ମହଲରେ ଭିନ୍ନ ଭିନ୍ନ କଥା ଆସୁଥିଲେ ମଧ୍ୟ ଏ ସମ୍ପର୍କରେ ଆମେ ମତାମତ ନେଇଥିଲୁ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିବା ବିଜେଡ଼ିର ପୂର୍ବତନ ନେତା ସୁବାଷ ଚନ୍ଦ୍ର ପାଢ଼ୀଙ୍କର।
ଦଳର ଶୃଙ୍ଖଳିତ କର୍ମୀ ଗତିକୃଷ୍ଣ ସିଏ ତାଙ୍କ ଗାଁରେ ହେଇଥିବା ମର୍ଡର କେସର କୌଣସି ଅଂଶ ବିଶେଷରେ ସେ ନାହାନ୍ତି। ସେ ମଧ୍ୟ ଏଭଳି ଏକ ନାରକୀୟ କାଣ୍ଡ ଘଟିବ ତାହା ଜାଣନ୍ତି ନାହିଁ। କଟକ ସହରରେ ଭାଇ ଘରକୁ ତାଙ୍କ ଦେହ ଦେଖେଇବା ପାଇଁ ଯାଇଥିବା ସମୟରେ ବାଙ୍କୀ ପୋଲିସ ଅନ୍ୟାୟ ଭାବେ ତାଙ୍କୁ ଧରି ଆଣି 302 ଦଫାରେ ତାଙ୍କୁ ଯୋଉ ଫରୱାର୍ଡ କଲା, ତାର ପ୍ରତିବାଦ ସ୍ୱରୂପ ଯଦି ବିଜେଡିର କର୍ମୀମାନେ ଏଇଭଳି ଭାବରେ ଅନ୍ୟାୟ ଅତ୍ୟାଚାରର ଶିକାର ହେବେ, ତାହେଲେ ଆମେ ଏ ଦଳରେ ରହିବା ଉଚିତ ନୁହଁ ବୋଲି ଅନୁଭବ କରି ମୁଁ ଇସ୍ତଫା ଦେଲି।
ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏଭଳି କାଣ୍ଡ ହେଲା, କିନ୍ତୁ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଯିଏ ରାଜନେତା ଥିଲେ, ପୂର୍ବତନ ବିଧାୟକ ହୁଅନ୍ତୁ, ବର୍ତ୍ତମାନ ବିଧାୟକ ହୁଅନ୍ତୁ, ସିଏ ଏ ବିଷୟରେ କିଛି ହସ୍ତକ୍ଷେପ ନ କରିକି ହଠାତ୍ କିନା ଆପଣଙ୍କର ରାତି ଅଧିଆ କହିଲେ ଚଳେ, ରାତି ଅଧିଆ ଆପଣଙ୍କର ବିଜେଡି ଇସ୍ତଫା ଦେବା କଥା ଆପଣ କୌଣସି ନେତା ବି ଜାଣିନାହାନ୍ତି। କୋଉ ଭଳି ଭାବରେ ଆପଣ ନେତାଙ୍କୁ ନ ଜଣେଇ ଆପଣ ହଠାତ୍ ଦେଲେ ବୋଲି ଏଇଟା ଗୋଟେ ପ୍ରଶ୍ନବାଚୀ ଉଠୁଛି ସାଧାରଣରେ, ଆପଣ କଣ କହିବେ?
ଏଥିରେ ନେତାଙ୍କୁ ଜଣେଇବାର କୌଣସି ଅବକାଶ ନାହିଁ। ମୁଁ ଅନୁଭବ କଲି ଦଳରେ ରହିଥିବା ଯଦି ସାଧାରଣ ଜନତା ନିଷ୍ପେଷିତ ହଉଛନ୍ତି, ଦଳର ଲିଡର ବାଙ୍କୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ଏହାର କେହି ପ୍ରତିବାଦ କରିବେନି, ଏହାର କେହି ନିରାକରଣ ପାଇଁ ବ୍ୟବସ୍ଥା ନ କରିବେ, ତାହେଲେ ଆମେ ରହିବାର ଆବଶ୍ୟକତା ନାହିଁ ବୋଲି ମୁଁ ନିଜେ ଅନୁଭବ କଲି ଏବଂ ନିଜେ ମୋର ନିଷ୍ପତ୍ତି ମୁଁ ନେଲି। ଖଜୁରୀପଦାରେ ଗୋଟେ ମର୍ଡର ହେଲା, ଡବଲ ମର୍ଡର। ଏଠି ଯୋଉ 5, 7, 8ଟା ମାରିଛନ୍ତି, ସେମାନଙ୍କୁ ଫାଶୀ ହେଇଯାଉ, ସେମାନଙ୍କୁ ଲାଇଫର ହେଇଯାଉ, ସେଥିରେ ବିଜୁ ଜନତା ଦଳ ସେଥିପାଇଁ କେବେ ଦୁଃଖ ପ୍ରକାଶ କରିବନି। ବିଜେଡି ଦଳକୁ ଭୋଟ ଦେଇଥିବା ଆହୁରି 200 300 ପରିବାର ସେ ଗାଁରେ ବର୍ତ୍ତମାନ ରହିପାରୁନାହାନ୍ତି। ତାଙ୍କର ତ୍ରୁଟି କଣ, ତାଙ୍କର ଭୁଲ କଣ? ଠିକ ସେଇଭଳି ଭାବରେ ଘୋଳପୁର ମୌଜାରେ ତାଙ୍କ ଗୌଡ ସମ୍ପ୍ରଦାୟ ଭିତରେ ତିକ୍ତତା। ଆଗରୁ ଗୋଟେ ବୋଲେରୋ ଗାଡି ପୋଡି ଦେଇଥିଲେ, ଆଗରୁ ଗୋଟେ ପିକଅପ୍ ଭ୍ୟାନ ବାଡେଇକିରି ଭାଙ୍ଗି ଦେଇଥିଲେ। ଯୋଉ ଲୋକ ମାରିଲା ସେ ମଧ୍ୟ କହୁଛି ମତେ ଛାତରୁ ପେଲି ଦେଇଥିଲା, ମୋ ମୁଣ୍ଡରେ ବନ୍ଧୁକ ଲଗେଇଥିଲା। ସେଦିନଠୁ ସେ ପାଗଳ ହେଇକି ବୁଲୁଥିଲା ତାକୁ ମର୍ଡର କରିବା ପାଇଁ, ଯୋଉ ପିଲାକୁ ଆଜି ମର୍ଡର ହେଇଛି। ତେଣୁ ଏସବୁ ପୋଲିସ ପ୍ରଶାସନ ଜାଣି ପୋଲିସ ପ୍ରଶାସନ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ଵାରା ଘୋଳପୁରରେ ଆଜି ମର୍ଡର ହେଇଛି। ତେଣୁ ଏଠି ଯଦି ପୋଲିସ ପ୍ରଶାସନଟା ଠିକ ଭାବେ କାର୍ଯ୍ୟ କରୁଥାନ୍ତା, ହୁଏତ ଆଜି ଘୋଳପୁରରେ ମର୍ଡର ହେଇନଥାନ୍ତା। ତେଣୁ ପ୍ରଶାସନ ଏଠି ଠିକ ଚାଲୁନି, ପୋଲିସ ପ୍ରଶାସନଟା।
ଭାଇନା, ଏଥିପାଇଁ ଦାୟୀ କିଏ ରହିବେ ଭାଇନା?
ଦେଖିବାର ଅଛି, ହାୟର ଫୋରମ, ହାୟର ଅଥରିଟି ମାନେ ଏଥିପ୍ରତି ଦୃଷ୍ଟି ଦେବାର ଅଛି, କିନ୍ତୁ ଏମାନେ ଦଉନାହାନ୍ତି। ସେଇଥିପାଇଁ କରି ଏଭଳି ଗୋଟିଏକୁ ଯୋଡ଼ିଏ, ଯୋଡ଼ିଏରୁ ତିନୋଟି ଏଭଳି କାଣ୍ଡ ବାଙ୍କି ଭଳିଆ ଗୋଟିଏ ଶାନ୍ତିପ୍ରିୟ ଅଞ୍ଚଳରେ ଘଟିବାକୁ ଯାଉଛି।
ଶେଷ କ୍ୱେଶ୍ଚିନ୍ ଗୋଟିଏ, ଗତିକୃଷ୍ଣ ସ୍ୱାଇଁ, ଏଇ ଯୋଉ ଗୋଳପୁର ମର୍ଡର କେସ୍ ଗତିକୃଷ୍ଣ ସ୍ୱାଇଁକି ଯୋଉ ଗିରଫ କରାଯାଇଛି, ତ ଏଥିପାଇଁ ଦାୟୀ କିଏ ଭାଇନା? ମୋର ଶେଷ କ୍ୱେଶ୍ଚିନ୍।
ଏଥିପାଇଁ ଦାୟୀ ନିପାରିବାର ପୋଲିସ ପ୍ରଶାସନ। କାରଣ 13 ନମ୍ବରରେ ଏବଂ ଗତିକୃଷ୍ଣ ସ୍ୱାଇଁ, ମୁଁ ସେ ଇତଲା ପଢୁଥିଲି, ସେ ଯୋଉ ମାଟି ଦେଇଛି ଯାହାର ସ୍ୱାମୀ ମରିଯାଇଛି, ସେ ଯୋଉ ଭଉଣୀ ବା ମାଟି ଇତଲାଟି ଦେଇଛି, ଶେଷରେ ଏବଂ ଗତିକୃଷ୍ଣ ସ୍ୱାଇଁ, ଏବଂ ଗତିକୃଷ୍ଣ ସ୍ୱାଇଁରେ ଗତିକୃଷ୍ଣ ସ୍ୱାଇଁ କଟକ ସହରରେ ବୁଲୁଥିଲା ବେଳେ ସକାଳ 8ଟା ବେଳେ ତାଙ୍କ ଗ୍ରାମରେ ହେଇଥିବା ମର୍ଡରରେ ସେ ନିର୍ଦ୍ଦୋଷୀ ଏବଂ କମ୍ପ୍ଲିଟଲି ଅନୁପସ୍ଥିତ ଥିଲା ବେଳେ ସେ କିଭଳି ଭାବରେ ଏବଂ ଗତିକୃଷ୍ଣ ସ୍ୱାଇଁ ହେଇପାରେ, ତାହା ହିଁ ସେ ପୋଲିସ ପ୍ରଶାସନ ତଦନ୍ତରେ କିଭଳି ଭାବରେ କଥାକୁ ନେଲେ, ଯୋଉଥିପାଇଁ ଜଣେ ନିରୀହ ବ୍ୟକ୍ତିକି 302 ଦଫାରେ ଗିରଫ କରି କୋର୍ଟକୁ ଫରୱାର୍ଡ କରିଲେ।
ଏଇ ସବୁର ପ୍ରତିବାଦରେ ମୁଁ ନିଜ ବିବେକ ମତେ ବାଧା ଦେଲା।
ଦଳରୁ ଇସ୍ତଫା ଦେଇଛନ୍ତି?
ନାଇଁ, ଏଥିରେ ଫେରିବା କଥା ଉଠୁଛି କୋଉଠୁ?
ନାଇଁ, ମୁଁ ସେଇଟା
ଲୋକମାନେ, ଦଳର କର୍ମୀମାନେ ଯଦି ନ୍ୟାୟ ନ ପାଇବେ, ଯଦି ଏଇଭଳି ମାନେ ଅଯଥାଟାରେ ହଇରାଣ ହରକତ ଦଣ୍ଡ ପାଇବେ, ତାହେଲେ ଏ ଦଳରେ ରହିବାର ମୋର ଅବକାଶ ନାହିଁ ବୋଲି ମୁଁ ଅନୁଭବ କଲି ଏବଂ ମୁଁ ମୋର ନିଷ୍ପତ୍ତି ନେଲି।
ଗତ ସାଧାରଣ ନିର୍ବାଚନ ପରଠାରୁ ଦେବୀରଞ୍ଜନ ତ୍ରିପାଠୀ ବାଙ୍କୀର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବିଜୁ ଜନତା ଦଳରେ ଦୁଇଟି ସମାନ୍ତରାଳ ସଂଗଠନ ଚାଲିଥିବା କଥା ରାଜନୀତି ସମୀକ୍ଷକମାନେ ପ୍ରକାଶ କରୁଛନ୍ତି। ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ଅନୁଗତ ଏବଂ ନବନିର୍ବାଚିତ ବିଧାୟକଙ୍କ ସମର୍ଥକଙ୍କ କଥା ଓ କାମରେ ରହୁନାହିଁ ତାଳମେଳ। ତେବେ ବାଙ୍କୀ ପରି ଏକ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନୂତନ ବିଧାୟକଙ୍କ ଅପରିପକ୍ୱତା ହିଁ ଦାୟୀ ବୋଲି ମତାମତ ଦେଇଛନ୍ତି ଦଳର କିଛି ପୁରୁଖା ନେତା।
ଖବରକାଗଜରୁ ପଢ଼ିକି ଅନ୍ୟମାନଙ୍କ ଭଳିଆ ମୁଁ ଆଜି ଜାଣିବାକୁ ପାଇଲି ଯେ ସେ କ'ଣ ପାଇଁ ଇସ୍ତଫା ଦଳରୁ ଦେଇଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିଲାନି ଏବଂ ଆମ ନେତା ମାନ୍ୟବର ପ୍ରଭାତ ତ୍ରିପାଠୀ ପୂର୍ବତନ ବିଧାୟକ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଚେଷ୍ଟା କରୁଥିଲେ କ'ଣ ପାଇଁ ସେ ଇସ୍ତଫା ଦେଇଛନ୍ତି ବୁଝିବା ପାଇଁ, ସେ ମଧ୍ୟ ଯୋଗାଯୋଗ କରିପାରିନାହାନ୍ତି। କେଉଁ କାରଣ ପାଇଁ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ସଠିକ କାରଣ ଜାଣିନାହୁଁ।
ତାଙ୍କ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, ପତ୍ରିକା ଦ୍ୱାରା ଯାହା ଜାଣିବାକୁ ପାଉଛି, ସାଧାରଣ ଲୋକ କିମ୍ବା ଗୋଟେ ଗରିବ ଶ୍ରେଣୀ ଲୋକକୁ ଉଚିତ ନ୍ୟାୟ ମିଳୁନାହିଁ ବୋଲି ଦଳରେ ସେ ଇସ୍ତଫା ଦେଇଛନ୍ତି। ନ୍ୟାୟ ଦେବାରେ
ନାଇଁ, ସେଇଟା ତ ଲେଖିଛନ୍ତି, କିନ୍ତୁ ଆମେ ତ ଆଗରୁ କିଛି ଜାଣିନଥିଲୁ ଏମିତି ଘଟଣା କ'ଣ। ଯଦି କେଉଁ କ୍ଷେତ୍ରରେ ଘଟିଥିବ ସେ ଜାଣିଥିବେ, କିନ୍ତୁ ତାଙ୍କ ସହିତ ଯେହେତୁ ଯୋଗାଯୋଗ ହୋଇପାରିନାହାନ୍ତି, ସଠିକ ବିବରଣୀ ମଧ୍ୟ ସେ ଆମକୁ କେବେ ଦେଇନାହାନ୍ତି କି ଜଣେଇନାହାନ୍ତି। ତେଣୁ କେଉଁ ହିସାବରେ ଦେଇଛନ୍ତି ଆମେ ଜାଣିନାହୁଁ। ଆମେ ଅନୁମାନ କରୁଛୁ ଯଦି କୌଣସି ଥିରେ ଅତ୍ୟାଚାର, ସେ ଯେତେବେଳେ ଆସିବେ ସାମାଜିକ ଜୀବନକୁ ଫୋନ୍ ବନ୍ଦ କରିକି ଅଛନ୍ତି, ତାଙ୍କଠୁ ଖବର ସଠିକ ଖବର ଜାଣିପାରିଲେ ଆମେ ତଥ୍ୟ ଦେଇପାରିବୁ।
ହଁ, ଆଗାମୀ ଦିନରେ ତାଙ୍କୁ ଏମିତି ପୁଣି ପୁନର୍ବାର ଦଳକୁ ଫେରାଇବା ପାଇଁ କିଛି ଏମିତି?
ସିଏ ଆମ ଦଳର ବହୁ ପୁରୁଣା ବୟୋଜ୍ୟେଷ୍ଠ ରାଜନୀତିଜ୍ଞ। ସେ 80 ମସିହାରୁ ଦୀର୍ଘ ଅଣକଂଗ୍ରେସ ରାଜନୀତିରେ କରିକି ଆସିଛନ୍ତି, ସ୍ୱର୍ଗତ ଘନଶ୍ୟାମ ସାହୁଙ୍କ ଠାରୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସିଏ ଆମ ଦଳରେ ରହିଛନ୍ତି, ଆଗାମୀ ଦିନରେ ରହିବେ ମଧ୍ୟ। ସେ କିଛି ମାନବ ଅଭିମାନ ପାଇଁ ଯେଉଁ କାରଣ ପାଇଁ ଦେଇଥିବେ, ତାହା ମଧ୍ୟ ଅଳ୍ପ ଦିନ ଭିତରେ ଆମ ନେତୃତ୍ୱ ତାଙ୍କୁ ତାଙ୍କର ମନମାଳିନ୍ୟ ଦୂର କରିକି ତାଙ୍କୁ ଦଳକୁ ମୁଖ୍ୟ ସ୍ରୋତକୁ ପୁଣି ଫେରାଇ ଆଣିବେ।
ଅନ୍ୟପକ୍ଷରେ ଏକ ଗିରଫଦାରୀ ଘଟଣାକୁ ନେଇ ସମଗ୍ର ଅସନ୍ତୋଷ ସୃଷ୍ଟି ହୋଇଥିବା କଥା ଦଳର କେତେକ କର୍ମୀ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ବାଙ୍କୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ନେତାଙ୍କୁ ଏ ମଧ୍ୟରେ ପୂର୍ବତନ ବିଧାୟକ ଜେଲ୍ ପରିସରକୁ ଯାଇ ଦେଖା କରିଥିବାର ସୂଚନା ମଧ୍ୟ ମିଳିଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବାଙ୍କୀ ବିଜୁ ଜନତା ଦଳ ଭିତରେ ଅନ୍ତଃକନ୍ଦଳ ଦେଖାଦେଇଥିବାରୁ ତାର ପରିସମାପ୍ତିକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି ରାଜନୀତି ସମୀକ୍ଷକ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.